ପଣସ ମୋତେ ଭଲ ଲାଗେନି, ତମେ ଜାଣିନ କି? ମୋତେ ଟିକେ ଖସା ପଣସ ଭଲ ଲାଗେ। ଇଏ ତମେ ମଣ୍ଡ କାଢ଼ି ଖାଉଛ? ନା ନା, ଭଲ ଲାଗିବନି।
ବଢ଼ିଆ ଲାଗିବ।
ଇସ୍, ମୁଁ ଦେଖି ଗୋଟେ ଖାଇ।
ସେଇଟା ସବୁ କରନ୍ତି।
ଏଇ ତ ବାହାରି ଆଇଲା।
ଜାଣିନୁ?
ମୋତେ ଆମ ଖସା ପଣସ ନାହିଁ କି? ଖସା ପଣସ।
ତ ପଣସ କାହାକୁ ପସନ୍ଦ, ମୋତେ ନିହାତି କମେଣ୍ଟ କରି କହିବେ। ମୋତେ ତ ବେଶୀ ଭଲ ଲାଗେନି, ଗୋଟେ ଦୁଇ ପିସ୍ ମୋ ପାଇଁ ବହୁତ। ମୁଁ ତ ପଣସ ବେଶୀ ଖାଏନି, ମୋତେ ବଡ଼ ଅଡ଼ ଲାଗେ, କାହିଁକିନା ତା ଯେଉଁ ସବୁ ବାହାରେନି, ଲାଗିଯାଏ ତ ତଣ୍ଟିର, ମୁଁ ସେଇଟା ଖାଇପାରେନି। ସେଇଥିପାଇଁ ମୋତେ ଭଲ ଲାଗେନି ପଣସ, ମୁଁ ଖାଏନି ଜମାରୁ, ସତ କଥା କହିବି। ତ ମୁଁ ଏବେ ଖାଇବି, କାରଣ ଗାଧେଇ ଆସିସାରିଛି, ତ ଚାହା ବିସ୍କୁଟ୍ ଟିକେ ଖାଉଛି। ତ ଖାଇସାରିଲା ପରେ ମୁଁ ମୋର ଆଉ ନେକ୍ସଟ କାମ କରିବି। ତ ମୁଁ ଆଜି ଆପଣମାନଙ୍କ ସହିତ କିଛି ଗପ ସପେଇବି, କାରଣ ମୁଁ ଆଜି ଆପଣମାନଙ୍କ ପାଖରେ ସେୟାର କରିବି ମୋର ବାର୍ଥଡ଼େରେ ମୁଁ କ'ଣ କ'ଣ କରୁଛି। ଯେହେତୁ ମୋର କାଲି ବାର୍ଥଡ଼େ ଅଛି, ତ ମୁଁ ସେଇଥିପାଇଁ କ'ଣ କ'ଣ ପ୍ରିପାରେସନ୍ କରୁଛି ସେଇଟା ମୁଁ ଦେଖୁଛି। ତାର ଭିତରେ ମୁଁ ଖାଇଦେଉଛି। ଖାଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କାଲିକା ପାଇଁ ମୁଁ କ'ଣ କ'ଣ ପ୍ରୋଗ୍ରାମ୍ ରଖିଛି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ।
ତ ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଶ୍ରୀକୃଷ୍ଣ। କେମିତି ଅଛନ୍ତି ସମସ୍ତେ? ଭଲ ଥିବେ ମୁଁ ଜାଣିଛି। ଆଜି ବହୁତ ଜୋରସେ ବର୍ଷା ଉଠିକି ଆସିଛି ଆଉ ବର୍ଷା ହେଉଛି ବି। ମାନେ ରଜ ସରିଲା, ବର୍ଷା ଷ୍ଟାର୍ଟ ହେଲା। ଭଲ ହେଇଛି, ରଜଟା ସରିଲା ପରେ ଯାଇକି ବର୍ଷା ହେଲା, ନହେଲେ ପୁରା ମାର୍କେଟ ଢିଲା କରିଦେଇଥାନ୍ତା। ଆମର ଏପଟରେ ମା ରଜ ଠିକ୍ରେ ହୁଏନି କି? କାହିଁ ଦୋଳି ଫୋଳି ତ କେଠି କାହିଁ ବନ୍ଧା ବନ୍ଧା ହୁଏନି କି? ଏଠି ହୁଏ? କରୁନାହାନ୍ତି। ଟିଭିରେ ଇଏ ଦେଖୁଛି, ମୋବାଇଲରେ ଆସୁଛି ସବୁ, ଗାଁ ମାନଙ୍କର ବରଗଛରେ ସବୁ ବାନ୍ଧି ଦଉଛନ୍ତି, ବାଉଁଶର ଦେଇକିରି ଦୋଳି କରୁଛନ୍ତି। ଆମର ଏପଟର କାହିଁ ତ ଏପଟରେ ହୁଏ କି? ସେପଟ ସାଇଡ଼୍ରେ ହଉଥିବ ଟିକେ ଗାଁ ଭିତରକୁ। କୋଉଠି ହୁଏ କି ସେଠି? ସେ ବରଗଛ ତ କାଟି ଦିଆଯାଇଛି, ଏଇ ଯେ ଗଡ଼ିଗଲା। ସେଇଠି ବନ୍ଧା ହୁଏ, ସେଇଟା ବାନ୍ଧନ୍ତି କିଏ ଏଇ? ହଁ, ତାହେଲେ ରଜ ହୁଏ ଆମର ଏପଟେ ଭଲସେ। ମୁଁ କହିଲି ବୋଧେ ସେଇ ସେପଟ ସାଇଡ଼୍ ହଉଥିବ, ମାମୁନି ଘର ଆଡ଼େ, ସେପଟ ଗାଁ ଭିତରେ ତ ଅତି। ତାହେଲେ ରଜ ହୁଏ ଆମର ଏପଟରେ।
ତ ବର୍ଷା ତ ହେଉଛି, ଏବେ ବର୍ଷା ତ ହେବ ଆଉ ତାକୁ ଆଉ କିଏ ଅଟକେଇବ? ତ ମୁଁ ଆଜି କ'ଣ କ'ଣ କରିବି, ମାନେ ସେମିତି କିଛି ନାହିଁ, ରୋଷେଇବାସ ବି ମୋ ଦେଖିବାର ନାହିଁ, କାରଣ ହେଉଛି ମୋର କାଲି ବାର୍ଥଡ଼େ। ତ ମୁଁ ବାର୍ଥଡ଼େ ପାଇଁ କ'ଣ କ'ଣ ପ୍ରିପେୟାର କରୁଛି ସେଇଟା ମୁଁ ଦେଖାଉଛି। ପ୍ରିପେୟାର ମାନେ କ'ଣ କି, ସେମିତି କିଛି ନାହିଁ ଯେ ବଡ଼ ଧରଣର ପାର୍ଟି ଫାର୍ଟି ଦେବା, ନାଇଁ, ସେମିତି କିଛି ନାହିଁ। ପ୍ରିପେୟାର ମାନେ ଏମିତିକି ଧରାଯାଉ ମୁଁ କାଲି ଯେହେତୁ ନୂଆ ଶାଢ଼ୀ ତ ମାନେ ନୂଆ ଡ୍ରେସ୍ ହଉ କି ଶାଢ଼ୀ ହଉ, ଯେକୌଣସି ନୂଆ ପିନ୍ଧିବା କଥା ମୋ ପାଖରେ ଅଛି, ପିନ୍ଧି ପକେଇବି। କିନ୍ତୁ ଯଦି ଆମର ମାନେ କରୋନା ଲକଡାଉନ୍ ଫକଡାଉନ୍ ଏସବୁ ନଥାନ୍ତା ବା ନାନୀଙ୍କର ଡେଥ୍ ହେଇନଥାନ୍ତା, ତାହେଲେ ମୁଁ ଯାଇଥାନ୍ତି, ନୂଆ ଶାଢ଼ୀ, କେକ୍, ସବୁ କିଛି କସ୍ମେଟିକ୍ ଧରିକି ଆସିଥାନ୍ତି। ବଟ୍ ଏବେ ସବୁ କିଛି ହେଉନାହିଁ, ତ କିଛି ବି ମୁଁ ଆଣିନି। ଫିର୍ ବି ମୋର ଘରେ ମୁଁ ନିଜ ପାଇଁ ମାନେ ସମସ୍ତଙ୍କୁ ମୋ ନିଜ ହାତରେ କରିକି ସମସ୍ତଙ୍କୁ ଖୁଆଏ, ସେଇଟା ମୋତେ ବହୁତ ଖୁସି ଲାଗେ। ମୋ ବାର୍ଥଡ଼େରେ ମୁଁ ଆଗେ ସେଇଟା କରେ କି ସମସ୍ତଙ୍କୁ କିଛି ନା କିଛି ନୂଆ ଆଇଟମ୍ଟେ କରିକି ଖୁଆଇବି। ନୂଆ ହଉ ପୁରୁଣା ହଉ, ଯାହା ବି ହେଲେ କିଛି ଭଲ ଭଲ ଆଇଟମ୍ ସେଦିନ ମୁଁ ବନାଏ ଆଉ ଘରେ ସମସ୍ତଙ୍କୁ ଖୁଆଏ, ସେଇଟା ମୋତେ ବହୁତ ଭଲ ଲାଗେ। ମୁଁ ବି ଚାହେଁ କି ବାର୍ଥଡ଼େ ମାନଙ୍କର ନିଜ ହାତରେ କରିକି ଖାଇବାକୁ ଦେଲେ ଆହୁରି ଭଲ ଲାଗିବ। ଏମିତିରେ ବି ତ ଡେଲି ମୁଁ କରୁଛି, ଫିର୍ ବି ତ କାଲି ମୁଁ ଆଜି କ'ଣ କ'ଣ କରିବି ସେଇଟା ମୁଁ ଆପଣମାନଙ୍କ ପାଖରେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। କ'ଣ କ'ଣ କରିବି କାଲି, କେମିତି କରିବି ସେଇଟା ବି ଆପଣମାନଙ୍କୁ ଦେଖେଇବି, ଆଉ କ'ଣ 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 ଆଇଟମ୍ ବି ମୁଁ କାଲି କରୁଛି ସେଇଟା ବି ଦେଖେଇବି। ତ ଚାଲନ୍ତୁ, ଏବେ ମୁଁ ଟିକେ ଖାଇଦେବି। ଚାହା ବନେଇକି ନେଇ ଆସିଛି। ଏଇଟା ହେଉଛି ମୋ ଫେଭରେଟ୍ କପ୍। ଆକ୍ଚୁଆଲି ମୁଁ ବହୁତ ବଡ଼ ବଡ଼ କପ୍ରେ ଚାହା ପିଏ, କିନ୍ତୁ ମୁଁ ଚାହା ବହୁତ ଏତିକି ଟିକେ ଖାଏ, ଏତିକି। କିନ୍ତୁ ମୋ କପ୍ ବଡ଼ ହେବା ଦରକାର, ନହେଲେ ମୋତେ ଶାନ୍ତି ଲାଗିବନି। ମୋତେ ଲାଗେ ଯେ ଛୋଟ କପ୍ରେ ମୋତେ ଜମାରୁ ଭଲ ଲାଗେନି। ମୋତେ ବଡ଼ ବଡ଼ କପ୍, ଏତେ ବଡ଼ କପ୍ରେ ଏତିକି ଚାହା ଥିବ, କିନ୍ତୁ ମୋତେ ବଡ଼ କପ୍ ଦରକାର। ତ ମୋର ଏମିତି ଦୁଇ ତିନିଟା କପ୍ ଅଛି, ଆଉ ଦୁଇ ତିନିଟା ଭାଙ୍ଗିଗଲାଣି। ଏଇଟା ମୋର ଫେଭରେଟ୍ କପ୍, ମୋତେ ବହୁତ ଭଲ ଲାଗେ। ଏଇଟା ମୋ ଭାଇ ଗୋଟେ ଗିଫ୍ଟ ଦେଲା, ମୋ ସାନ ଭାଇ ଗିଫ୍ଟ ଦେଇଥିଲା। ଚାହା ପିଇବାର ମଜା କିଛି ଅଲଗା ବଡ଼ କପ୍ରେ। ତାପରେ ପାଗରେ ଚାହା ପକୁଡ଼ି ଖାଇଦେଲି। ପକୁଡ଼ି ନା ନା କରିବାନି, କାଲି ସନ୍ଧ୍ୟା କରି ଖାଇଛେ ନା। ସବୁବେଳେ ଅଏଲି ଖାଦ୍ୟ ଖାଇବା ବି ଦେହ ପାଇଁ ଭଲ ନୁହଁ। ତ ରଜରେ ତ ସେମିତି କିଛି ସେଲିବ୍ରେଟ୍ ହେଲାନି, ମାନେ ସେଲିବ୍ରେଟ୍ କ'ଣ କି ପିଠା ଫିଠା ହେଇଛି ବାସ୍, ସେମିତି ପୋଡ଼ ପିଠା ଖାଇନି। ତ ମୁଁ ସେଥିପାଇଁ ଆପଣମାନଙ୍କ ପାଖରେ ସେୟାର କରିବି। ଚକୁଳି ତ ନର୍ମାଲି ସମସ୍ତଙ୍କ ଘରେ ହୁଏ। ତ ଏମିତି ଆଉ ହେଉଛି ରଜରେ ତ ଦୋଳି ଫୋଳି ମାନେ ଝୁଲିବା ପାଇଁ ସେଠିକି ଯାଇ ହେବନି କରୋନାରେ, ଆଉ ଘରୁ ତ ବାହାର ତ କରତେ ଦେଉନାହାନ୍ତି ମୋତେ, କ'ଣ ଦୋଳି ଯାଇକି ଖେଳିବୁ? ମୁଁ ବି କମ୍ଫର୍ଟେବଲ୍ ହେଇପାରିବିନି ଦୋଳି ଖେଳିବାକୁ। ତ ମୁଁ ସେମିତି ରଜରେ ଏମିତି ହିଁ କଟିଲା। ତ ବର୍ଥଡ଼େ ମୁଁ କେମିତି କ'ଣ ବନାଉଛି ସେଇଟା ମୁଁ ଆପଣମାନଙ୍କ ପାଖରେ ଦେଖିବି। ହଁ, ମୋ ପାଖରେ ଏ ବର୍ଷ କଟନ ମାନେ କେକ୍ ନାହିଁ, ସେମିତି ଶାଢ଼ୀ ନାହିଁ, ଭଲ କସ୍ମେଟିକ୍ ନାହିଁ, ଫିର୍ ବି ମୋ ବର୍ଥଡ଼େ ମୁଁ ବହୁତ ଭଲରେ ମନେଇବି। ଯେତିକି ଅଛି ସେତିକିରେ ମୁଁ ଖୁସିରେ ଖୁସିରେ ମନେଇବି। ମୁଁ ବେଶୀ ବଡ଼ ଆଶା କରେନି।
ମୋତେ ଯେତିକି ମିଳେ ମୁଁ ସେଥିରେ ଖୁସି ହୁଏ। ମୁଁ ଗୋଟେ ଏମିତି, ମୋତେ ଲାଗେ କି ମୋତେ ଛୋଟ ଜିନିଷ ବି ମିଳିଲେ ମୁଁ ବହୁତ ଖୁସି ହେଇଯାଏ। ତ ମୁଁ ବି ବହୁତ ଖୁସି ଅଛି, ମୁଁ ବହୁତ ଏକ୍ସାଇଟେଡ଼ ଅଛି ମୋର ବର୍ଥଡ଼େକୁ ନେଇକି। ଯେତିକି ବି ମୋ ସାଙ୍ଗମାନେ ରାତି 12 ହେଇଗଲେ ସବୁ ୱିଶ୍ କରିବେ, ମୋତେ ସେଇଟା ବହୁତ ଖୁସି ଲାଗେ। ବହୁତ ୱେଟ୍ କରେ, ଆରେ 12ଟା ହେବ, ସାଙ୍ଗମାନଙ୍କର ଫୋନ୍ ଆସିବ, 2-3 ଘଣ୍ଟା ଇଏ ସିଏ ସିଏ ଇଏ ଗପ ଗ୍ରୁପ୍ ସବୁ ଚାଲେ। ତ ସେଇଟା ମୋତେ ବହୁତ ଖୁସି ଲାଗେ, ମୁଁ ବହୁତ ୱେଟ୍ କରିଥାଏ। ତ ଏମିତି ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ କରୁଛି ମୁଁ ଆପଣମାନଙ୍କ ପାଖରେ ସେୟାର କରିବି।
ହାଏ ସମସ୍ତଙ୍କୁ। ଏବେ 3:30 ହେଇଛି, ମୁଁ ଶୋଇଥିଲି। ଆଜି ମୁଁ ବହୁତ ଜଲ୍ଦି ଖାଇକି ଶୋଇପଡ଼ିଥିଲି, କାରଣ ମୋତେ ଆଜି ଜଲ୍ଦି ଉଠିବାର ଥିଲା। ନହେଲେ ମୁଁ 4ଟା 4:30ରେ ଉଠେ, ନହେଲେ ବେଳେବେଳେ 4:30, 4:45ରେ ଉଠି ପଡ଼େ। ବଟ୍ ଆଜି ମୁଁ ଜଲ୍ଦି ଉଠି ପଡ଼ିଛି, 3:30, ଦ୍ୱିପହର 3:30 ହେଇଛି। ବର୍ଷା ହେଉଛି, ବିରକ୍ତି ଲାଗୁଛି। ବର୍ଷା ହେଲା ବେଳକୁ ଭଲ ଲାଗୁନି, ବର୍ଷା ହେଲା ବେଳକୁ ଦେହ ବି ଭଲ ଲାଗୁନି, ତ କାମ କରିବାକୁ ବି ଭଲ ଲାଗୁନି। ତ ମୁଁ ଉଠିଗଲି କାରଣ ମୁଁ ଏବେ ଗୁପଚୁପ୍ ଛାଣିବାର ଅଛି, ଗୁପଚୁପ୍ କରିବି। ଆଉ ତ ମୁଁ କାଲିକା ପାଇଁ ପ୍ରିପାରେସନ୍ ଚାଲିଛି, ଏବେଠୁ ଷ୍ଟାର୍ଟ କଲିଣି। ରାତିରେ ମେହେନ୍ଦି କାଟିବାର ଅଛି, ତ ମୁଁ ଆପଣମାନଙ୍କ ପାଖରେ ସେୟାର କରିବି ସବୁକିଛି। କାଲି ଯେହେତୁ ବେଶୀ କିଛି ନାହିଁ, ଘରର ଟିକେ ଭଲ ଭଲ ଖାଇବା ଆଇଟମ୍ ରଖିବି, ଯେମିତି ଯେତେବେଳେ ମନ ହେବ ସବୁକିଛି ନୂଆ ନୂଆ ଖାଇଲା ଭଳିଆ ନୂଆ ନୂଆ ଆଇଟମ୍ ସବୁ ରଖିବି। ତ ସେଇଥିପାଇଁ ତ ମୁଁ ଏବେ ଯାଉଛି ଅଟା ଆଉ ଗୋଳେଇବି, ଗୋଳେଇ ଗୋଳାକି ତାପରେ ହେଉଛି ତା ସହିତ, ହଁ, ତାପରେ ବି ଚାଉଳ ବିରି ଭିଜା ହେଇଥିଲା, ତାକୁ ବି ଗ୍ରାଇଣ୍ଡିଙ୍ଗ କରିବି। ତ ଚାଲନ୍ତୁ, ମୁଁ ଯେତେବେଳେ ଛାଣିବି ନିହାତି ଆପଣମାନଙ୍କ ପାଖରେ ସେୟାର କରିବି। ତ ଚାଲନ୍ତୁ।
ତ ଇଏ ଦେଖିପାରୁଥିବେ, ଚାଉଳ ବିରି ଭିଜା ହେଇଛି, ଏଇଟା ଗ୍ରାଇଣ୍ଡିଙ୍ଗ କରାଯିବ। ତ ଆକୁ ମୁଁ ବତୁରେଇକି ରଖିଦେଇଛି। କାଲି ପିଠା କରିବାର ବି ଅଛି। ସକାଳିକାର ଆଇଟମ୍ ରଖିଛି, ପିଠା ଆଇଟମ୍ ରଖିଛି, ଆଉ ରାତିରେ ଅଲଗା ଆଇଟମ୍ ରଖିଛି। ତ ସେଇଭଳିଆ ତ ମୁଁ ଏଟାକୁ ଏବେ ଭିଜିଛି, ତାକୁ ଏବେ ଆଉ ଟିକେ ଭିଜିଯାଉ, ତାପରେ ଗ୍ରାଇଣ୍ଡିଙ୍ଗ କରିବି। ଆଉ ଏବେ କିନ୍ତୁ ଯାଉଛି ଗୁପଚୁପ୍ ପାଇଁ ରେଡ଼ି କରି ପକାଏ।
ତ ଇଏ ହେଲା ଗୁପଚୁପ୍। ମୁଁ ଗୁପଚୁପ୍ ଆଜି ପୁରା ଛାଣିକି ରଖିଲି, କାଲିକା ପାଇଁ ପ୍ରୋଗ୍ରାମ୍ ଗୋଟେ ପରେ ଗୋଟେ ହେଉଛି। ତ ମୁଁ ଏଇଟା ଗୁପଚୁପ୍ ପୁରା ବନେଇକି ରଖିଦେଇଛି, ଆଉ ଦେଖିପାରୁଥିବେ ସବୁ କେମିତି ଫୁଲିଛି, ମସ୍ତ ମସ୍ତ ହେଇଛି। ତ ଗୁପଚୁପ୍ ହେଇଛି, କାଲି ଗୁପଚୁପ୍ ବି ଖିଆଯିବ। ତ ଯେଉଁଟା ଯେଉଁଟା ମୋତେ ପସନ୍ଦ ମୁଁ ସେଇଟା ସେଇଟା ହିଁ କରିବି। ତ ଗୁପଚୁପ୍ ତ ରେଡ଼ି।
ତ ହ୍ୟାଲୋ ଫ୍ରେଣ୍ଡସ୍, ଏବେ ରାତି 10:30 ହେଇଛି। ମୁଁ ମୋର ମେହେନ୍ଦି କାଟୁଥିଲି। ତ କେମିତି ଲାଗୁଛି ମେହେନ୍ଦି ମୋତେ ନିହାତି କମେଣ୍ଟ କରିକି କହିବେ। ସେତେ ବି ଏତେ ଭଲ ମୁଁ କାଟିନି, ବଟ୍ ମେ ବି ମୋତେ ଲାଗୁଛି ସାୟଦ ଠିକ୍ଠାକ୍ ଚାଲିବ, କିଛି ଖରାପ ହେଇନି। ତ କେମିତି ହେଇଛି ମୋତେ ନିହାତି କହିବେ ମୋ ମେହେନ୍ଦି। କାଲିକା ପାଇଁ ଟିକେ ଟିକେ ତ ହେବାକୁ ଇଚ୍ଛା ଅଛି। ବର୍ଥଡ଼େ ଯେତେବେଳେ ଟିକେ ତ ଟିକେ କରିବି ନା, ମାନେ ନିଜର ମେକଅପ୍ ଗେଟଅପ୍। ସୋ କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରି କହିବେ।
ଲାଗୁଛି ନା? ତ ମୁଁ ଏମିତି ଏବେ 10:30 ପାରିଗଲାଣି, ତ ମୁଁ ଏବେ 12ଟା ପର୍ଯ୍ୟନ୍ତ ଚାହିଁବି, କାରଣ ମୋର ସମସ୍ତେ ସାଙ୍ଗମାନେ ଫ୍ରେଣ୍ଡ ଫୋନ୍ କରିକି 12ଟା ହେଲେ ମୋତେ ୱିଶ୍ କରିବା ପାଇଁ। ତ ମୁଁ ସେଇଥିପାଇଁ ଚାହିଁବି। ଆଉ ମୋର ବି ମେହେନ୍ଦିଟାକୁ ଶୁଖେଇକି ପୁରା ତାପରେ ତାକୁ ରିମୁଭ୍ କରିକି ଶୋଇବି। ଭଲ ଲାଗୁଛି ତ ନିହାତି କହିବେ କେମିତି ଲାଗୁଛି ମୋ ମେହେନ୍ଦି। ତ ମୁଁ ନେକ୍ସଟ କ'ଣ କ'ଣ କରୁଛି ଆପଣମାନଙ୍କ ପାଖରେ ଦେଖେଇବି ନେକ୍ସଟ ଡେ, ମାନେ କାଲି। ତ ସମସ୍ତଙ୍କୁ ମୋ ତରଫରୁ good night, sweet dream and take care.
ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, କେମିତି ଅଛ? ମୋର ଆଜି ବର୍ଥଡ଼େ, ତ ମୁଁ ଆଜି ଫାର୍ଷ୍ଟ ଷ୍ଟାର୍ଟିଂରୁ ମୋ ମେହେନ୍ଦିରୁ ଷ୍ଟାର୍ଟ କଲି। ମୋ ମେହେନ୍ଦି କେମିତି ହେଇଛି ମୋତେ ନିହାତି କମେଣ୍ଟ କରି କହିବେ। ଅବଶ୍ୟ ମୁଁ ସାଙ୍ଗେ ସାଙ୍ଗେ 2 ଘଣ୍ଟା ପରେ କାଢ଼ି ଦେଇଥିଲି, ତ ଫିର୍ ବି ଟିକେ ଟିକେ ଲାଲ ଲାଲ ହେଇଛି, ତ ମୋତେ ବହୁତ ଭଲ ଲାଗୁଛି। ତ କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରି କହିବେ। ତ ମୁଁ ଏବେ ଆସିଯାଇଛି ରୋଷେଇ ଘରକୁ, ଚାହା ଟିକେ ପିଇବି। ଆଉ ମୁଁ ଟିକେ ବଦମାସି କରୁଛି। ଆଜି ମୁଁ ବହୁତ ଖୁସି ଅଛି, କାହିଁକି ନା ମୋ ଜନ୍ମଦିନ ୟାର, ଖୁସି ତ ହେବି ନା, ଆଜିକା ଦିନରେ ମୁଁ ଜନ୍ମ ହେଇଥିଲି। ତ ମୁଁ ଏବେ ଚାହା ବନାଉଛି, ଆଗେ ଚାହା ପିଇବି, ତାପରେ ଗୋଟେ ପରେ ଗୋଟେ ଆଇଟମ୍ ବନେଇବି, କାରଣ ମୋତେ ଘୁଗୁନି କରିବାର ଅଛି, ତାପରେ ହେଉଛି ପିଠା କରିବାର ଅଛି। ତ ମୁଁ ଫଟାଫଟ ରେଡ଼ି କରିଦେଉଛି ସବୁକିଛି। ତ ତା ଆଗେ ତ ଟିକେ ଚାହା ନହେଲେ ନହେବ, ତେଣୁ ମୁଁ ଚାହା ଟିକେ କରିନେଉଛି। ତ ଆଜି ମୁଁ ଆପଣମାନଙ୍କ ପାଖରେ ଦେଖେଇବି କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ। ତ ହଁ, ସମସ୍ତଙ୍କୁ କହିବି thank you, thank you so much. ବହୁତ ଜଣ ମୋତେ କମେଣ୍ଟ କରିକି ୱିଶ୍ କରିଛନ୍ତି ଇନଷ୍ଟା, ୟୁଟ୍ୟୁବ୍, ତ ସେ ପାଇଁ thank you, thank you, thank you so much. ଆଉ ଲଭ୍ you all. ଏତେ ସାରା ଭଲ ପାଇବା ରହିଛି ଆପଣମାନଙ୍କ ପାଖରେ, ଯେଉଁଟାକି ମୋତେ ଆଜିକା ଡେଟ୍ରେ ହିଁ ମୋତେ ସମସ୍ତେ ଅଲଗା ଡେଟ୍ରେ ଅଲଗା ଭିଡ଼ିଓରେ ଦିଅନ୍ତୁ ନ ଦିଅନ୍ତୁ, ଆଜିକା ଡେଟ୍ରେ ମୋତେ ଦେଲେ, ସେଇଟା ମୋତେ ବହୁତ ଖୁସି ଲାଗିଲା। Thank you so much. ତ ମୁଁ ଏବେ ଯାଉଛି ଟିକେ ଚାହା ପିଇଦେବି, ତାପରେ ଆପଣମାନଙ୍କ ସହିତ ପୁଣି କଥା ହେବି।
ତ ମୋର ଖାଇବା ହେଉଛି ଏଇଟା। ମୁଁ ଏଇଠି ରଖିଛି ଦୁଇ ତିନିଟା ଚକୁଳି ପିଠା। ମୁଁ ତିନିଟା ଖାଇପାରିବିନି, ଗୋଟେ ମୁଁ ବାସ୍ ଏମିତି ନେଇ ଆସିଛି ଦେଖିବା ପାଇଁ। ତ ମିଠା, ଘୁଗୁନି, ଚାହା, ତା ସହିତ ପିଠା, ହାଏ, ଖାଇବାରେ ଯେଉଁ ମଜା ନା, ଆହା! ମୁଁ ତ ପୁରା ଦମ କରି ଖାଇବି, ପୁରା ମଜା ନେଇକି। ଆପଣମାନଙ୍କୁ ଭଲ ଲାଗେ ନା ଏଇ ଆଇଟମ୍? ଯାହାକୁ ଭଲ ଲାଗେ ମୋତେ ନିହାତି କମେଣ୍ଟ କରି କହିବେ। ଆଉ ଯେଉଁମାନେ ଖାଇବାର ଅଛି ତ ଜଲ୍ଦି ପଳେଇ ଆସିବେ। ତ ମୁଁ ଏବେ ଫଟାଫଟ ଖାଇ ନେଉଛି, କାରଣ ମୋତେ ଭୋକ ଲାଗିଲାଣି। ଆଉ ଯଦି ନ ଖାଇବି ତାହେଲେ ମୁଁ ଆଗକୁ କିଛି କାମ କରିପାରିବିନି। ତ ମୁଁ ଏବେ ଗୋଟେ ଚକୁଳି ଖାଇଦେଉଛି। ଗୋଟେ ମୋ ପାଇଁ ବହୁତ ବଡ଼, କାରଣ ମୋର ଛୋଟ ପେଟ, ଏତେ ଗୁଡ଼ା ଖାଇଲେ ହଜମ କରିପାରିବିନି, ବାଥରୁମ୍ ଦୌଡ଼ିବି। ତ ମୁଁ ଏବେ, କାରଣ ମୋତେ ଏବେ ସବୁ ରଙ୍ଗ ଟିକେ ଟିକେ ଖାଇବାକୁ ଖାଇବାର ଅଛି ନା, ଗୁପଚୁପ୍ ବି ଖାଇବାର ଅଛି, ତ ସେଇଥିପାଇଁ କମ୍ କମ୍ ଖାଇବି ନା। ତ ତେଣୁ ମୁଁ ଏବେ କମ୍ ଖାଇଲି, ପାଣି ଅଧିକା ପିଇବି। ଖାଇବା ଯେତେ ଖାଇଲେ ବି ପାଣି ଯଦି ଅଧିକା ପିଇବେ, ଆପଣଙ୍କର ହଜମ ହେଇଯିବ। ଆଉ ଯଦି ଖାଇବା ଅଧିକା ଖାଇକି ପାଣି ଯଦି ନ ପିଇବ, ହଜମ ତ କେବେ ବି ହେବନି। ତେଣୁ ପାଣି ସଫିସିଏଣ୍ଟ ସମସ୍ତେ ପିଉଥିବେ, ଓକେ। ତ ମୁଁ ଏବେ ଖିଆଖୁଇ ସରିଲାଣି, ଏବେ ଯାଉଛି ଗୁପଚୁପ୍ ପାଖକୁ। ଗୁପଚୁପ୍ ପାଖକୁ ଯିବାକୁ ପଡ଼ିବ, ନହେଲେ ତ ମୁଁ ମୋ ପାଟିରେ ଲାଳ ପଡ଼ିଲାଣି। ଚલો ଚલો ଚલો, ଗୁପଚୁପ୍ ଖାଇବା। ତ ଏବେ ଗୁପଚୁପ୍ ପାଇଁ ସମସ୍ତେ ରେଡ଼ି ଖାଇବା ପାଇଁ, ମୁଁ, ହବି, ମା। ତେଣୁ ଏବେ ମୁଁ ପୁରା ସମସ୍ତଙ୍କ ପାଇଁ ରେଡ଼ି କରିଦେଉଛି ଗୁପଚୁପ୍। ଆଳୁ ଫାଳୁ ପୁରେଇକି ଖଟା ପାଣି ଫଟା ପାଣି କରି ଆଣିଛି। ତାକୁ ଏବେ ପୁରା ସବୁର ପୁରା ପୂରେଇ ଦେଇକି, ତାପରେ ପିଆଜ ଦେଇକି ଗୋଟେ ଗୋଟେ ଖାଇବା, ଗୋଟେ ଗୋଟେ ଗୁପଚୁପ୍ର ମଜା ନେବା, ତା ଟେଷ୍ଟକୁ ଉପଭୋଗ କରିବା। ଗୁପଚୁପ୍ ଖାଇବାର ମଜା କିଛି ଅଲଗା, ଖାସ୍ କରିକି ଝିଅମାନଙ୍କ ପାଇଁ। ତ ମୋର ଏବେ ଗୁପଚୁପ୍ ରେଡ଼ି। ତ ଚାଲନ୍ତୁ, ମୁଁ ଆଗେ ଭଲସେ ବନେଇଦିଏ, ତାପରେ ଖାଇବା। ତ ମୁଁ ଏଠି ବନେଇତେ ବନେଇତେ ହବିଙ୍କୁ ବି ଟିକେ ଖୁଆଇ ଦେଉଛି, କାରଣ ସିଏ ଏବେ ଗେମ୍ ଖେଳୁଛନ୍ତି, ତ ସିଏ ହାତ ଦେଇପାରିବେନି। କ'ଣ କହିବି, ଲୁଡ଼ୋ ଗେମ୍ ଏମିତି ଘାରି ଯାଇଛି ମୋ ହବିଙ୍କୁ ଯେ ସିଏ ସବୁ କିଛି ଭୁଲି ଯାଉଛନ୍ତି। ତ ଲୁଡ଼ୋ ଖେଳୁଛନ୍ତି, ତ ତେଣୁ କହିଲେ ମୁଁ ହାତ ଦେଇପାରିବିନି, ତୁ ମୋତେ ଖୁଆଇଦେ। ତ ତେଣୁ ମୁଁ ତାଙ୍କୁ ଖୁଆଇ ଦେଉଛି। ଖୁଆଇବା ଭିତରେ ବି ମୁଁ ସବୁ କିଛି ରେଡ଼ି କରିଦେଉଛି। ତାପରେ ଆମେ ତାକୁ ମସ୍ତ ମଜା କରିକି ଖାଇବା। ଏଠି କିଛି ଗୁପଚୁପ୍ ଅଛି ବିନା ପିଆଜ ବାଲା, ଆଉ କିଛି ଅଛି ପିଆଜ ବାଲା। ପିଆଜ ବାଲା ଆମେ ଖାଇବା, ଗୁପଚୁପ୍ ବାଲା ହବି ଖାଇବେ। କାରଣ ପିଆଜ ନ ପକେଇଲେ ଗୁପଚୁପ୍ର ମଜା ତ କିଛି ଲାଗିବନି। ତେଣୁ ମୁଁ ଏଠି ପିଆଜ ପକାଉଛି। ତେଣୁ ଏବେ ମୁଁ ସମସ୍ତଙ୍କୁ ଦେଇସାରିଛି, ଏବେ ମୋ ପାଳି। ଆଏ, ଗୁପଚୁପ୍ ଖାଇଲା ପରେ କି ଟେଷ୍ଟି, ଓ ମାଇ ଗଡ଼୍! ତେଣୁ ମୁଁ ତ ଏବେ ପୁରା ଗୋଟା ଗୋଟା ପରେ ଗୋଟେ, ଗୋଟା ପରେ ଗୋଟେ ପୁରା ଦବେଇ ଯିବି, କିଛି ଶୁଣିବିନି। ତ ସମସ୍ତଙ୍କୁ ନିହାତି ଗୁପଚୁପ୍ ପସନ୍ଦ, ତ ମୋତେ ବି ବହୁତ ପସନ୍ଦ। ତେଣୁ ମୁଁ ଗୁପଚୁପ୍ ଖାଉଛି, ତା ସହିତ ଟିକେ ମଜାମସ୍ତି କରିଦେଉଛି। ତ କ'ଣ କରିବା, ଆଜି ଟିକେ ବହୁତ ହ୍ୟାପି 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 ଅଛି, ତ ସେଇଥିପାଇଁ। ତ ମୋ କଥା ଶୁଣିକି ବହୁତ ଜଣ କହିବେ ବହୁତ ଫୁଲେଇ ହେଉଛି, ହେବି।
ଯେତିକି ପରପର ଖିଆ ହେଲାନି, ଭାତ ଆଜି କମ୍ ଖିଆ ହବ ନା, କମ୍ ରାନ୍ଧିବ।
ଏ ଶଳା ଆଜି ଭାଇ ଘର ସବୁ କ୍ରେକ୍ ହେଇଗଲା। ଇଏ ତା ଝିଅ ନାଗି ହେଇଗଲା।
ମା, ତୁମେ କାହା ସହିତ କଥା ହଉଛ?
ଏ ଭାଇ, ଇଏ ଶାଶୁ ଯେରକ, ଇଏ ବୋଉ ଭାଇ ସେଇ ରକମ।
କିସ କହୁଛ?
ଏ ଭାଇ ମଣିଷ ଘର ରହିପାରିବନି। କିଛି ଦିନ ପରେ ମୁଁ ବି ସେଇ ଲାଇନ କି ଯିବି, ଯାହା ଜଣା ପଡ଼ିଲାନି। ଏଟା ତ ସିଓର, ଆଉ ଦେଖା ହଉଛି ଆଉ କିଛି। ଏ ଭାଇ ଗଲା, ମୋର ଗଲା।
ହୁଁ, ଯାଉଛୁ।
ଭାଇ ଇଏ
ନା, ଗୁପଚୁପ ଖିଆ ସରିଗଲା।
ଆରମ୍ଭରୁ ଏ ବହୁତ ବହୁତ ବଦମାସ ଥିଲା। ତାପରେ ଇଏ ଦେଖିଲା ବେଳକୁ
ହୁଁ ହୁଁ ମୁଁ ବଦମାସ?
ବହୁତ ପାଗଳ କିରେ, ଏକଲା ଏକଲା କଥା ହଉଛି, କେତେ ଥର ଧରିଛି। ଆଉ ଆଜି ଦେଖିବାକୁ ଏ ଶାଶୁ ବି ସେଇ ଲାଇନରେ ଯାଇଛି, ଟିକେ ଡିପ୍ରେସନରେ ତ ଅଛି।
ଆରେ, ଏକଲା ମୁଁ କଥା ହଉନି, ମୁଁ ମୋର ଭଗବାନଙ୍କୁ ମୋର ଦୁଃଖ ବେଦନା ମୁଁ ଜଣାଏ।
ହଁ, ଭଗବାନଙ୍କୁ ଦୁଃଖ ବେଦନା ଏକଲା ଏକଲା ପାଠ ଚାଲିତେ ଚାଲିତେ
ଆଉ ଏକଲା ଏକଲା କହିବୁ ନା, ଆଉ କଣ ସାଙ୍ଗସାଥି? ଆସ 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 ଆସ, ବସ ବସ, ମୁଁ କହିବି ମୋ ଭଗବାନଙ୍କୁ ମୁଁ
ଇଏ ତ ଭକ୍ତ ପ୍ରହ୍ଲାଦ ମାନେ ଭକ୍ତ ପ୍ରହ୍ଲାଦ ଠୁ ବଳି।
ଆଉ
ଇଏ ତ ଦାସିଆ ବାଉରି, ନଡ଼ିଆ ନିଅ, ଏ ଜଗନ୍ନାଥ ନଉଛନ୍ତି ହାତରୁ।